କାର ସହ ଗଞ୍ଜେଇ ଜବତ, ତିନି ଗିରଫ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ପକ୍ଷରୁ ବାରମ୍ବାର ଗଞ୍ଜେଇ ଜବତ ହେଉଥିଲେ ହେଁ ଚୋରା କାରବାର ଥମିବାର ନା ଧରୁନି। ଦିନ ପ୍ରତିଦିନ ବଢ଼ିବାରେ ଲାଗିଛି ଚୋରା ଗଞ୍ଜେଇ କାରବାର। ସୂଚନାରୁ ଜଣାଯାଏ ଯେ ମାଲକାନଗିରି ପଟୁ ଏକ ମାରୁତି ସ୍ୱିଫ୍ଟ କାରରେ ଗଞ୍ଜେଇ ଚାଲାଣ ହେଉଥିବା ସମ୍ପର୍କରେ କାରକୁ ଓଭରଟେକ୍ କରିଥିବା ପିକଅପ୍ ଭ୍ୟାନ୍ଠାରୁ ସୂଚନା ପାଇ ବିଏସ୍ଏଫ୍ ଯବାନମାନେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଭିତରେ ଦୁଇଟି ନମ୍ବର ପ୍ଲେଟ୍ ଥିବାରୁ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଗାଡ଼ିରେ UP 32 HK 1450 ଲାଗିଥିବା ବେଳେ ଗାଡ଼ିର ଅସଲି ନମ୍ବର RJ 14 XC 1450 ବୋଲି ଜଣାପଡ଼ିଛି। ଗାଡ଼ି ଭିତରୁ 85 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ରାଜସ୍ଥାନ ଅଞ୍ଚଳର 30 ବର୍ଷୀୟ ସତୀଶ କୁମାର ବର୍ମା, 36 ବର୍ଷୀୟ ମହମ୍ମଦ ଆଲମ ଏବଂ 35 ବର୍ଷୀୟ ଅମିତ କୁମାର ଶର୍ମାଙ୍କୁ ଗିରଫ କରାଯାଇଥିବା ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତା ସୂଚନା ଦେଇଛନ୍ତି। ହେଲେ ବହୁ ପରିଶ୍ରମ କରି ବୈପାରିଗୁଡ଼ା ପୋଲିସ ଚୋରା ଚାଲାଣ ରୋକିବା ଉଦ୍ୟମ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସକ୍ରିୟ ସହଯୋଗ କରୁଛନ୍ତି। କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ଜୟପୁର ପ୍ରେସମିଟ୍ ଜରିଆରେ ବାହା ବାହା ନେଉଥିବା ବେଳେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ଉପେକ୍ଷା କରାଯାଉଥିବାରୁ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଦେଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।